ନମସ୍କାର ଦର୍ଶକ ବନ୍ଧୁ, ଆଜି ଦେଖିବା ସୌରମଣ୍ଡଳ ଉପରେ କିଛି ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର। ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ କ'ଣ? ଏହାର ଉତ୍ତର ହେଉଛି ବୃହସ୍ପତି। ବୃହସ୍ପତି ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହର ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉପଗ୍ରହର ନାମ କ'ଣ? ଏହାର ଉତ୍ତର ହେଉଛି ଚନ୍ଦ୍ର। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୌରଜଗତରେ ସବୁଠାରୁ ଛୋଟ ଗ୍ରହର ନାମ କ'ଣ? ଏହାର ଉତ୍ତର ହେଉଛି ବୁଧ ଗ୍ରହ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାକୁ ଲାଲ ଗ୍ରହ କୁହାଯାଏ? ଏହାର ଉତ୍ତର ହେଉଛି ମଙ୍ଗଳ ଗ୍ରହକୁ। ମଙ୍ଗଳ ଗ୍ରହକୁ ଲାଲ ଗ୍ରହ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟ କେଉଁ ଗ୍ୟାସ ଦ୍ୱାରା ଗଠିତ? ଏହାର ଉତ୍ତର ହେଉଛି ହାଇଡ୍ରୋଜେନ ଓ ହିଲିୟମ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନୀଳ ଗ୍ରହ କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ପୃଥିବୀ। ପୃଥିବୀକୁ ନୀଳ ଗ୍ରହ କୁହାଯାଏ। ପୃଥିବୀର କେତେ ଶତକଡ଼ା ଜଳ ରହିଛି? ଏହାର ଉତ୍ତର ହେଉଛି 71%। ପୃଥିବୀର 71% ଜଳ ରହିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରର ବ୍ୟାସ କେତେ? ଏହାର ଉତ୍ତର ହେଉଛି 3476 କିଲୋମିଟର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚନ୍ଦ୍ରକୁ ପୃଥିବୀ ଚାରିପାଖରେ ଥରେ ବୁଲି ଆସିବାକୁ କେତେ ସମୟ ଲାଗେ? ଏହାର ଉତ୍ତର ହେଉଛି 27 ଘଣ୍ଟା 43 ମିନିଟ ସମୟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଛି। ଚନ୍ଦ୍ରମାରେ ବାୟୁମଣ୍ଡଳ ଅଛି କି ନାହିଁ? ଏହାର ଉତ୍ତର ହେଉଛି ନାହିଁ, ଚନ୍ଦ୍ରମାରେ ବାୟୁମଣ୍ଡଳ ନଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସନ୍ଧ୍ୟାର ତାରା କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି ଶୁକ୍ର ଗ୍ରହକୁ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ନିକଟତମ ଗ୍ରହ କିଏ? ଏହାର ଉତ୍ତର ହେଉଛି ବୁଧ। ବୁଧ ସୂର୍ଯ୍ୟର ନିକଟତମ ଗ୍ରହ ଅଟେ। ଚନ୍ଦ୍ରମାର ଆଲୋକ ପୃଥିବୀ ପୃଷ୍ଠରେ ପହଞ୍ଚିବା ପାଇଁ କେତେ ସମୟ ଲାଗେ?
ଏହାର ଉତ୍ତର ହେଉଛି 1.3 ସେକେଣ୍ଡ ସମୟ ଲାଗିଥାଏ।
ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରୁ ଚନ୍ଦ୍ରକୁ ଅଧିକତମ ଦୂରତା କେତେ? ଏହାର ଉତ୍ତର ହେଉଛି 4,06,000 କିଲୋମିଟର। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଅନୁମାନିକ ଆୟୁ କେତେ? ଏହାର ଉତ୍ତର ହେଉଛି 4.6 ଅରବ ବର୍ଷ। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।